ଆଫଗାନିସ୍ତାନରେ ତାଲିବାନ ସରକାର ଗଢ଼ିବା ପାଇଁ ଯାଉଛି ଏବଂ ମୁଲ୍ଲା ବରାଦରଙ୍କ ହାତରେ ସରକାରର ଦାୟିତ୍ୱ ରହିବ। ଆଜିଠୁ ଆଫଗାନରେ ତାଲିବାନର ରାଜ ଆରମ୍ଭ ହେବ। ମୁଲ୍ଲା ବରାଦର ହେବେ ସରକାରର ମୁଖ୍ୟ। ଇରାନ ଢାଞ୍ଚାରେ ସରକାର ଗଢ଼ିବ ତାଲିବାନ, ଯାହା ଉପରେ ଚର୍ଚ୍ଚା କରାଯାଉଛି। ତେବେ ନଜର ରହିବ ଯେ ସରକାର ଗଠନ ପରେ ଆଭିମୁଖ୍ୟ ତାଲିବାନର କ'ଣ ରହୁଛି, କାରଣ ବାରମ୍ବାର ତାଲିବାନ ନିଜ ବିଷୟରେ ସଫେଇ ଦେଉଛନ୍ତି ଯେ ଆମେ 2.0 ନୂଆ ତାଲିବାନ ଆସିଛୁ, ସମସ୍ତଙ୍କ ସହଯୋଗରେ ସରକାର ଗଢ଼ିବୁ। କିନ୍ତୁ ଯେଉଁଭଳି ଭାବରେ ବର୍ବର କାଣ୍ଡ କରାଯାଉଛି ଆଫଗାନିସ୍ତାନରେ, ତାକୁ ନେଇ ପ୍ରଶ୍ନ ଉଠୁଛି ଯେ ଆଗାମୀ ଦିନରେ ଆଫଗାନବାସୀଙ୍କ ପାଇଁ କ'ଣ ହେବାକୁ ଯାଉଛି। ମୁଲ୍ଲା ବରାଦର ଯିଏକି ପୁରା ଆଫଗାନିସ୍ତାନର କବ୍ଜା ବା ଆଫଗାନିସ୍ତାନର ପୁରା ଦାୟିତ୍ୱ ଗ୍ରହଣ କରିବେ ମୁଲ୍ଲା ବରାଦର। ତେବେ ମୁଲ୍ଲା ବରାଦର କିଏ, ତାଙ୍କ ବିଷୟରେ ମଧ୍ୟ କହିଦେବା ପାଇଁ ଚାହିଁବୁ। ତାଲିବାନର ଦ୍ୱିତୀୟ ନେତା ତଥା ଦୋହା ରାଜନୈତିକ କାର୍ଯ୍ୟାଳୟର ପ୍ରମୁଖ ମୁଲ୍ଲା ବରାଦର। ଆଫଗାନିସ୍ତାନକୁ ତାଲିବାନ ଦଖଲ କରିବା ପାଇଁ କାବୁଲରେ ପହଞ୍ଚିଥିଲେ ମୁଲ୍ଲା ବରାଦର। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ମୁଲ୍ଲା ବରାଦରଙ୍କ ହାତକୁ ଯେତେବେଳେ ଏ ଦାୟିତ୍ୱ ଯିବ, ସେଠି ସ୍ଥିତି କ'ଣ ରହିବ, ସେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ବୈଦେଶିକ ବ୍ୟାପାର ବିଶେଷଜ୍ଞ ପ୍ରଫେସର ଜୟନ୍ତ ମହାପାତ୍ର ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ଯାଇଛନ୍ତି। ପ୍ରଫେସର ମହାପାତ୍ର, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। କିଭଳି ଆଭିମୁଖ୍ୟ ଦେଖୁଛନ୍ତି, କିଭଳି ସ୍ଥିତି ଦେଖୁଛନ୍ତି ବର୍ତ୍ତମାନ ସମୟରେ ଆଫଗାନବାସୀଙ୍କ ପାଇଁ, କାରଣ ତାଲିବାନର ରାଜ ଆରମ୍ଭ ହେବାକୁ ଯାଉଛି?
ଶୁଭ ମଧ୍ୟାହ୍ନ।
ଆଜ୍ଞା।
ଦେଖନ୍ତୁ, ଯାହା ଜଣାଯାଉଛି, ଆଜି ତାଙ୍କର ନମାଜ ପାଠ ସନ୍ଧ୍ୟାରେ ସରିଲା ପରେ ତାଲିବାନ ମାନେ ଆନୁଷ୍ଠାନିକ ଭାବେ ତାଙ୍କ ସରକାର କଲା ବୋଲି ଘୋଷଣା କରିବେ ଏବଂ ତାଙ୍କର ଯୋଉ ଟପ୍ କାଉନସିଲ ଅଛି, ସେମାନେ ତାଙ୍କର ନିଷ୍ପତ୍ତି ପ୍ରାୟ ନେଇସାରିଛନ୍ତି। ଇତିମଧ୍ୟରେ କେବଳ ତାଙ୍କର କେନ୍ଦ୍ରରେ ଯାହା ଆଫଗାନ ସରକାର ହବ, କିନ୍ତୁ ଯୋଉମାନେ ପ୍ରୋଭିନ୍ସିଆଲ, ବିଭିନ୍ନ ପ୍ରୋଭିନ୍ସରେ ତାଙ୍କ ଗଭର୍ଣ୍ଣର ମାନେ ରହିବା କଥା, ସେମାନେ ପ୍ରାୟ ସବୁ ପ୍ରୋଭିନ୍ସରେ, ଗୋଟିଏ ଖାଲି ପଞ୍ଜଶୀର ପ୍ରୋଭିନ୍ସକୁ ଛାଡି ବାକି ସବୁ ପ୍ରୋଭିନ୍ସରେ ତାଙ୍କ ଗଭର୍ଣ୍ଣରକୁ ନିଯୁକ୍ତି ଦେଇସାରିଛନ୍ତି। ସେମାନେ ପ୍ରତ୍ୟେକ ଜିଲ୍ଲା ପାଇଁ ମଧ୍ୟ ଗୋଟେ ଗୋଟେ ଗଭର୍ଣ୍ଣରଙ୍କୁ ନିଯୁକ୍ତି ଦେଇଛନ୍ତି। କାବୁଲର ପୋଲିସ ଚିଫକୁ ନିଯୁକ୍ତି ଦେଇସାରିଛନ୍ତି। କାବୁଲର ବାହ୍ୟ ସିକ୍ୟୁରିଟି ପାଇଁ ହାକାନି ନେଟୱାର୍କକୁ ଦାୟିତ୍ୱ ଦେଇଛନ୍ତି। ବର୍ତ୍ତମାନ ଯୋଉ ସରକାର ଆଜି ସେମାନେ ଘୋଷଣା କରିବେ ବୋଲି ଆଶା କରାଯାଉଛି, ତାହା ହେଲା ତାଙ୍କର ଯୋଉ ସୁପ୍ରିମ ଲିଡର ଜଣେ ରହିବେ, ତାଙ୍କ ନାଁଟା ମୁଁ ହଠାତ୍ ଭୁଲି ଯାଉଛି। ସୁପ୍ରିମ ଲିଡର ଯିଏ ରହିବେ, ସିଏ ଯୋଉ ଇରାନୀ ଆପଣ ଯେମିତି କହୁଥିଲେ ଇରାନିଆନ ଷ୍ଟାଇଲରେ ହବ, ହଁ, ସିଏ ସୁପ୍ରିମ ଲିଡର ରହିବେ। ତାଙ୍କ ହାତରେ ବସ୍ତୁତ ସବୁ କ୍ଷମତା ରହିବ, ରିଲିଜିୟସ, ଇକୋନୋମିକ, ପଲିଟିକାଲ ସବୁ ପାଖରେ।
ପ୍ରଫେସର ମହାପାତ୍ର, ବୋଧହୁଏ ଯାନ୍ତ୍ରିକ ତ୍ରୁଟି ରହୁଛି, ଆପଣଙ୍କର ଭଏସ ଆମ ପାଖରେ ପହଞ୍ଚି ପାରୁନାହିଁ। ପୁଣି ଥରେ ଚେଷ୍ଟା କରୁଛୁ ଆପଣଙ୍କ ସହିତ ଯୋଗାଯୋଗ କରିବା ପାଇଁ। କିନ୍ତୁ ବର୍ତ୍ତମାନ ସମୟରେ ଇଏ ବଡ଼ ଖବର ଯେ ଆଫଗାନିସ୍ତାନରେ ଆଜି ତାଲିବାନ ସରକାର ଗଠନ ହେବାର ସମ୍ଭାବନା ରହିଛି ଏବଂ ଏହି ଆଧାରରେ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଯାଇଛି। କୁହାଯାଉଛି ଇରାନର ଢାଞ୍ଚାରେ ହିଁ ଏ ସରକାର ଗଠନ କରାଯିବ। କିନ୍ତୁ ଏସବୁ ଭିତରେ ଆଉ ଏକ ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ଏଥିପାଇଁ ତ ପୁରା ବ୍ୟବସ୍ଥା କରାଯାଉଛି, କିନ୍ତୁ ନୂଆ ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି ଯେ ନୂଆ ସରକାରରେ ମହିଳାଙ୍କର କମ୍ ସଂରକ୍ଷଣ ବିରୋଧରେ ଏବଂ କାମ କରିବାର ଅଧିକାରକୁ ନେଇ ରାସ୍ତାକୁ ଓହ୍ଲାଇଛନ୍ତି ଆଫଗାନି ମହିଳା। ଶତାଧିକ ଆଫଗାନ ମହିଳା ହାତରେ ପ୍ଲାକାର୍ଡ ଧରି ନାରାବାଜି କରି ବିରୋଧ ପ୍ରଦର୍ଶନ କରିଛନ୍ତି। ତେବେ ମୁଲ୍ଲା ବରାଦର କିଏ, ତାକୁ ନେଇ ସବୁଠି ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି। ଲଗାତାର ଭାବରେ ଆମେ କହି ରଖୁଛୁ ଯେ 1994ରେ ତାଲିବାନ ଗଠନ କରିଥିବା ଚାରି ଜଣଙ୍କ ମଧ୍ୟରୁ ବର୍ତ୍ତମାନ ସମୟରେ ଏକଥା ମଧ୍ୟ କୁହାଯାଉଛି ଯେ ତାଙ୍କ ମଧ୍ୟରେ ମୁଲ୍ଲା ବରାଦର ରହିଛନ୍ତି। ଏ ପ୍ରସଙ୍ଗରେ ଲଗାତାର ଆଲୋଚନା କରିବା ପାଇଁ ପ୍ରଫେସର ଜୟନ୍ତ ମହାପାତ୍ର ମଧ୍ୟ ଯୋଡ଼ି ରହିଛନ୍ତି। ପ୍ରଫେସର ମହାପାତ୍ର, ପୁଣି ଥରେ ଆଲୋଚନାକୁ ସ୍ୱାଗତ କରୁଛି। ଶେଷ କରନ୍ତୁ ଆପଣଙ୍କ କଥା।
ଦେଖନ୍ତୁ, ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା, ଆଜି ତ ସେମାନେ ସରକାର କରିବେ। ସରକାର ଯୋଉ କରୁଛନ୍ତି, ପୁରା ବିଶ୍ୱବାସୀଙ୍କର ତାଙ୍କ ଉପରେ ନଜର ରହିଛି। ଭାରତ ମଧ୍ୟ ତାଙ୍କ ଉପରେ ନଜର ରଖିଛି, କାରଣ ବିଶ୍ୱ ସମୁଦାୟ ଆଶା କରୁଛି ଯେ ଯୋଉ ସରକାର ସେମାନେ କରିବେ, ସେଇଟା ଗୋଟେ ଇନକ୍ଲୁସିଭ ସରକାର ହଉ। ସେଇଟା କେବଳ ତାଲିବାନ ନୁହେଁ, ତାଲିବାନ ସମସ୍ତଙ୍କୁ ନେଇକି କରୁ। ବିଭିନ୍ନ ଟ୍ରାଇବାଲ ଲିଡର ଯୋଉମାନେ ଅଛନ୍ତି, ଏଥନିକ ଗ୍ରୁପ ଅଛନ୍ତି, ମହିଳା ଅଛନ୍ତି, ହଁ, ସମସ୍ତଙ୍କୁ ନେଇକି ଗୋଟେ ଇନକ୍ଲୁସିଭ ସରକାର ହଉ। ଏବଂ ଏପରିକି ଯୋଉମାନେ ଘାନି ସରକାରରେ ଥିଲେ, ବର୍ତ୍ତମାନ ସେ ଘାନି ସରକାର ଭାଙ୍ଗି ଯାଇଛି, ସେଇ ଭିତରକୁ କିଛି ଜଣଙ୍କୁ ନିଆଯାଉ, ଏଇଟା ଗୋଟେ ଆଶା କରାଯାଉଛି। କିନ୍ତୁ ମୁଁ ଯାହା ଭାବୁଛି, ତାଲିବାନ ବୋଧେ ଏମିତି ଇନକ୍ଲୁସିଭ ସରକାର ଗୋଟେ କରିବା ପାଇଁ ପ୍ରଥମ ଦଫାରେ ଆଜି ଯାହା ସେମାନେ ଆନାଉନ୍ସ କରିପାରନ୍ତି, ସେଇ ପ୍ରଥମ ଦଫାରେ ବୋଧେ ସେମାନେ ସେଇଟାକୁ ପ୍ରଶ୍ରୟ ଦେବେନି। ସେମାନେ କେବଳ ତାଲିବାନ ମାନଙ୍କୁ ନେଇକରି ଏ ସରକାର ଆଜି ସେମାନେ ଘୋଷଣା କରିପାରନ୍ତି। ଦ୍ୱିତୀୟ କଥା ହେଲା, ଯଦି ଇନକ୍ଲୁସିଭ ସରକାର ହେଇଥାନ୍ତା, ସେଇଥିରେ ପ୍ରଶ୍ନ ଉଠିଥାନ୍ତା ଯେ ମହିଳାମାନଙ୍କୁ ସ୍ଥାନ ଦେବେ ନା ନାହିଁ। ତାହା ଗୋଟେ ବଡ ମେସେଜ ପଠେଇଥାନ୍ତା ପୁରା ବିଶ୍ୱବାସୀଙ୍କ ପାଇଁ। ସେମାନେ ଯାହା କହୁଥିଲେ ତାଲିବାନ 1 ଆଣ୍ଡ ତାଲିବାନ 02 ଭିତରେ ଡିଫରେନ୍ସ ହେଇଛି, ସେଇ ଡିଫରେନ୍ସଟା ଆମେ ଜାଣିପାରନ୍ତେ ଯଦି ସେମାନେ ଗୋଟେ ମହିଳାକୁ ମନ୍ତ୍ରୀ କରିଥାନ୍ତେ। କିନ୍ତୁ ମୋର ଆଶା ଯେ ସେମାନେ ଆଜି କୌଣସି ମହିଳାକୁ ମନ୍ତ୍ରିମଣ୍ଡଳରେ ନେବେ ନାହିଁ। କାରଣ ମୁଁ ଗୋଟେ ରିପୋର୍ଟ ପଢୁଥିଲି, ତାଙ୍କର ଯିଏ ଥାର୍ଡ ଇନ୍ ପଲିଟିକ୍ସ, ତାଙ୍କର ପଲିଟିକାଲ ଲିଡରସିପ ଗୋଟେ ଅଛି, ତାଙ୍କର ମିଲିଟାରୀ ଲିଡରସିପ ଗୋଟେ ରହିଛି। ତାଙ୍କର ପଲିଟିକାଲ ଲିଡରସିପ ଆପଣ ଦେଖନ୍ତୁ, ସେମାନେ ଦୋହାରେ ପ୍ରାୟ ବସୁଥିଲେ। ସେଇ ପଲିଟିକାଲ ଲିଡରସିପ ର ଥାର୍ଡ ଇନ୍ କମାଣ୍ଡ ଯିଏ ଅଛନ୍ତି, ସିଏ ଗୋଟେ ଇଟାଲିଆନ ନ୍ୟୁଜ ପେପରକୁ ତାଙ୍କର ଇଣ୍ଟରଭ୍ୟୁ ଦେଇଛନ୍ତି, ଯୋଉଟା କି Al Jazeera Doha, Al Jazeera TV announce କରିଥିଲା ଏବଂ ମୁଁ ସେ ନ୍ୟୁଜ ପେପରର ଇଣ୍ଟରଭ୍ୟୁଟା ବି ଇଂଲିଶ ଅନୁବାଦଟାକୁ ପଢୁଥିଲି। ସିଏ ସେଇଠି ବିଶେଷ ଭାବରେ କହିସାରିଛନ୍ତି ଯେ ଆମେ କୌଣସି ନାରୀକୁ ମନ୍ତ୍ରିମଣ୍ଡଳରେ ସ୍ଥାନ ଦବୁ ନାହିଁ, କିନ୍ତୁ ଆମେ ନାରୀମାନଙ୍କୁ ଚାକିରି କରିବାକୁ ସୁଯୋଗ ଦବୁ। ବିଶେଷ କରି ସେମାନେ ଡକ୍ଟର ହେଇପାରିବେ, ନର୍ସ ହେଇପାରିବେ, ପୋଲିସରେ ଚାକିରି କରିପାରିବେ ଏବଂ ଅନ୍ୟାନ୍ୟ ବିଭାଗରେ ଆସିଷ୍ଟାଣ୍ଟ କିମ୍ବା ଏକ୍ଜିକ୍ୟୁଟିଭ ହେଇକି ରହିପାରିବେ। ଏପରିକି ସେ କହିଛନ୍ତି ଯେ ନାରୀମାନେ ବିଶ୍ୱବିଦ୍ୟାଳୟରେ ଶିକ୍ଷା ମଧ୍ୟ କରିପାରିବେ, କିନ୍ତୁ ସାରିଆତ ଲ ଅନୁସାରେ କରିବେ। ସେଇ ସାରିଆତ ଲର ଇଣ୍ଟରପ୍ରିଟେସନ କଣ ହବ ତାହା ଦେଖିବାକୁ ରହିଛି। ଏବଂ ଆଜି ଯୋଉ ସରକାର ସେମାନେ କରୁଛନ୍ତି, ସେଟା ଇନକ୍ଲୁସିଭ ସରକାର କରୁଛନ୍ତି ନା ତାଲିବାନର ସରକାର କରୁଛନ୍ତି, ସେଇଟା ଉପରେ ବିଶ୍ୱବାସୀ ନଜର ରହିବ।
ସନ୍ଧ୍ୟା ପରେ ହିଁ ଚିତ୍ର ସ୍ପଷ୍ଟ ହୋଇଯିବ ବୋଲି ପ୍ରଫେସର ମହାପାତ୍ର କହିପାରିବା। ବହୁତ ବହୁତ ଧନ୍ୟବାଦ। ପ୍ରଫେସର ଜୟନ୍ତ ମହାପାତ୍ର ବୈଦେଶିକ ବ୍ୟାପାର ବିଶେଷଜ୍ଞ ରହିଥିଲେ, ଏ ପ୍ରସଙ୍ଗରେ ତାଙ୍କର ମତାମତ ରଖୁଥିଲେ। ତେବେ ନଜର ରହିବ ସନ୍ଧ୍ୟା ସମୟରେ ଯେ ଯେତେବେଳେ ତାଲିବାନ ସରକାର ଗଢ଼ିବ ଆଫଗାନିସ୍ତାନରେ, କେଉଁମାନେ ସାମ୍ନାକୁ ଆସୁଛନ୍ତି ଏବଂ ସବୁଠୁ ବଡ଼ କଥା, ତାଲିବାନ ସରକାର ଗଠନ ହେବା ପରେ ସେଠାରେ ଆଭିମୁଖ୍ୟ କ'ଣ ରହୁଛି ଏବଂ ପରବର୍ତ୍ତୀ ସମୟରେ ଏହାର ପ୍ରଭାବ ବିଶ୍ୱବାସୀଙ୍କ ଉପରେ କ'ଣ ପଡୁଛି। ସମୟ ଶେଷ ହୋଇଛି। ବିଗ୍ ଷ୍ଟୋରି ଫଲୋଅପ୍ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମର ୱେବସାଇଟ୍ prameyanews7.com। ନମସ୍କାର।